ନିମ୍ନମାନର ମୋବାଇଲକୁ ନେଇ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। କବିସୂର୍ଯ୍ୟନଗର ସିଡିପିଓ ଅଫିସ୍ ଆଗରେ ଅଙ୍ଗନବାଡ଼ି କର୍ମୀଙ୍କ ହରତାଳ ଦେଖିବାକୁ ମିଳିଛି। ଆମକୁ ଭଲ ମୋବାଇଲ ଫୋନ୍ ଦିଅ, ଏଭଳି ନିମ୍ନମାନର ମୋବାଇଲରେ ଅନଲାଇନ୍ କାମ କରିବା ସମ୍ଭବ ହେଉନି, ନଚେତ୍ ସରକାରୀ ମୋବାଇଲ ନେଇଯାଅ, ଏଭଳି ଅଭିଯୋଗ ନେଇ ଆଜି କବିସୂର୍ଯ୍ୟନଗର ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ସିଡିପିଓ ଅଫିସ୍ ଆଗରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କ ଅଭିଯୋଗ ଅନୁସାରେ ସରକାର ନିମ୍ନମାନର ମୋବାଇଲ ଦେଇ ଅନଲାଇନ୍ କାମ କରିବାକୁ ବାଧ୍ୟ କରୁଛନ୍ତି। ଏଣୁ ଭଲ ମୋବାଇଲ ନଦେଲେ ଅଫଲାଇନ୍ କାମ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ମୋବାଇଲ ଫେରାଇବାକୁ ଆସିଥିବା ବେଳେ ସିଡିପିଓ ମୋବାଇଲ ରଖିବାକୁ ମନା କରିଥିବା ଜଣାପଡ଼ିଛି। ସେଭଳି ନିମ୍ନମାନର ପୋଷାକ ମଧ୍ୟ ଯୋଗାଣ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଭିଯୋଗର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।